ବନ୍ଦ ଡାକ୍ତରଖାନାରେ ଲାଗିଲା ନିଆଁ। କୋଲକାତା ବେହାଲସ୍ଥିତ ମହେଶତାଲା ନିକଟସ୍ଥ ଏକ ବନ୍ଦ ଚାପତି କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ରହିଛି। ଆପଣ ଦେଖୁଛନ୍ତି ସେ ଭିଜୁଆଲ୍ସ, ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି କିଭଳି ଭାବେ ନିଆଁ ଲାଗିଯାଇଛି। ଘଟଣାସ୍ଥଳରେ 16ଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରୁଛନ୍ତି। ଅଗ୍ନିକାଣ୍ଡରେ ପ୍ରାୟ 2 କୋଟି ଟଙ୍କା ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ତେବେ କିଭଳି କାରଖାନାରେ ନିଆଁ ଲାଗିଲା ସେ ନେଇ କିଛି ସ୍ପଷ୍ଟ ଚିତ୍ର ଆସିପାରିନାହିଁ। ଘଟଣାର ତଦନ୍ତ କରୁଛି ପୋଲିସ। କିନ୍ତୁ ଆପଣ ଭିଜୁଆଲ୍ସ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ। ଘଟଣାସ୍ଥଳରେ 16ଟି ଦମକଳ ବାହିନୀ ପହଞ୍ଚିଛନ୍ତି। ବର୍ତ୍ତମାନ ନିଆଁ ଲିଭା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। କିନ୍ତୁ କ'ଣ କାରଣ ରହିଛି, କିଭଳି ଏ ନିଆଁ ଲାଗିଲା ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିପାରିନି। ବନ୍ଦ କାରଖାନା ଥିଲା, ତେବେ ସେଥିରେ ନିଆଁ ଲାଗିଯାଇଛି। କୋଲକାତା ବେହାଲସ୍ଥିତ ମହେଶତାଲା ନିକଟସ୍ଥ ଏକ ବନ୍ଦ ଚାପତି କାରଖାନାରେ ଏହି ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ଅଗ୍ନିକାଣ୍ଡର କାରଣ କ'ଣ ଜଣାପଡ଼ିନାହିଁ। କିନ୍ତୁ ଦେଖୁଛନ୍ତି କିଭଳି ଭାବେ ନିଆଁ ଲାଗିଯାଇଛି, ତାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ନିଆଁ ଯେତେବେଳେ ଲିଭାଯାଉଛି ତାର ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଭୟାବହ ଚିତ୍ର ରହିଛି। ବର୍ତ୍ତମାନ 16ଟି ଦମକଳ ବାହିନୀ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବେ ଭୟାବହ ଭାବେ ଅଗ୍ନିକାଣ୍ଡ ହେଇଛି ସେଠାରେ। ଆଉ ବନ୍ଦ ଥିଲା କାରଖାନା, କିନ୍ତୁ ନିଆଁ କିଭଳି ଲାଗିଲା ଜଣାପଡ଼ୁନାହିଁ। ଅଗ୍ନିକାଣ୍ଡରେ ପ୍ରାୟ 2 କୋଟି ଟଙ୍କା ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ମାଧ୍ୟମରେ। ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ନିଆଁ କିଭଳି ଭାବେ ଲାଗିଛି, ଭୟାବହ ନିଆଁ ଲାଗିଛି। ଦମକଳ ବାହିନୀ ପହଞ୍ଚିଛନ୍ତି। 16ଟି ଦମକଳ ବାହିନୀ ପହଞ୍ଚିଲା ପରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ସେ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବେ ଭୟାବହ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ କାରଖାନା ବନ୍ଦ ଥିଲା, ନିଆଁ କିଭଳି ଲାଗିଲା ସେ ପରବର୍ତ୍ତୀ କଥା ହୁଏତ ସାମ୍ନାକୁ ଆସିପାରେ। କିନ୍ତୁ କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ସେ ପ୍ରାଥମିକ ପର୍ଯ୍ୟାୟରେ ଚେଷ୍ଟା କରାଯାଉଛି। 16ଟି ଦମକଳ ବାହିନୀ ପହଞ୍ଚିଛନ୍ତି, ନିଆଁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ କିଭଳି କାରଖାନାରେ ନିଆଁ ଲାଗିଲା ଯଦିଓ ଚିତ୍ର ମିଳିନାହିଁ, ଘଟଣାର ତଦନ୍ତ କିନ୍ତୁ ଆରମ୍ଭ କରିଛି ପୋଲିସ। ତାର ଦୃଶ୍ୟ ଆପଣ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ବର୍ତ୍ତମାନ ସମୟରେ 16ଟି ଦମକଳ ବାହିନୀ ପହଞ୍ଚିଛନ୍ତି। ଗୋଟେ କୋଲକାତା ବେହାଲସ୍ଥିତ ମହେଶତାଲା ନିକଟସ୍ଥ ଏକ ବନ୍ଦ ଚାପତି କାରଖାନାରେ ଏ ଭୟାବହ ଅଗ୍ନିକାଣ୍ଡ ଘଟିଥିବାର ଯାହା ଚିତ୍ର ମିଳୁଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ବନ୍ଦ କାରଖାନା ଯେଉଁଠି ନିଆଁ ଲାଗିଯାଇଛି। କୋଲକାତାରେ ଏ ଘଟଣା। କୋଲକାତା ବେହାଲସ୍ଥିତ ମହେଶତାଲା ନିକଟସ୍ଥ ଏକ ବନ୍ଦ ଚାପତି କାରଖାନାରେ ଏ ଅଗ୍ନିକାଣ୍ଡ ଘଟିଛି। ତେବେ ଦମକଳ ବାହିନୀ ପହଞ୍ଚିଲା ପରେ ପ୍ରାଥମିକ ପର୍ଯ୍ୟାୟରେ ନିଆଁ ଲିଭାଇବା ପାଇଁ ଚାଲିଛି, ବର୍ତ୍ତମାନ ଉଦ୍ୟମ ଚାଲିଛି। କିନ୍ତୁ ଏତେ ଭୟାବହ ଅଗ୍ନିକାଣ୍ଡ ରହିଛି କି ବର୍ତ୍ତମାନ ସୁଦ୍ଧା ମଧ୍ୟ ପୁରାପୁରି ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ସାମ୍ନାରେ ଲୋକମାନେ ମଧ୍ୟ ଅଛନ୍ତି। ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ଯେଉଁ ଧୂଆଁ ଦେଖୁଛନ୍ତି ଆପଣ, ସେ ଧୂଆଁ ମଧ୍ୟ ବୟାନ କରୁଛି କିଭଳି ଭାବେ ଏତେ ବଡ଼ କାଣ୍ଡ ଘଟିଛି। ବର୍ତ୍ତମାନ ସମୟରେ 16ଟି ଦମକଳ ବାହିନୀ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ସେଠାରେ ନିଆଁ ଲିଭାଇବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ଅଗ୍ନିକାଣ୍ଡରେ କୁହାଯାଉଛି ପ୍ରାୟ 2 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅନୁମାନ କରାଯାଉଛି ପାଖାପାଖି 2 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ତେବେ ନିଆଁର କାରଣ କ'ଣ ଜଣାପଡ଼ିନାହିଁ, କିନ୍ତୁ ନିଆଁ ଲିଭା ପାଇଁ ଉଦ୍ୟମ ଜାରି ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବେ ନିଆଁ ଲାଗିଯାଇଛି। କିନ୍ତୁ ନିଆଁ ଲାଗିଲା ପରେ 16ଟି ଦମକଳ ବାହିନୀ ପହଞ୍ଚିଛନ୍ତି। ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ବନ୍ଦ ଥିଲା କାରଖାନା, କିଭଳି ନିଆଁ ଲାଗିଲା ଜଣାପଡ଼ିନାହିଁ। କିନ୍ତୁ କୁହାଯାଉଛି 2 କୋଟି ପାଖାପାଖି ଅନୁମାନ କରାଯାଉଛି କି ସମ୍ପତ୍ତି ପ୍ରାୟ ନଷ୍ଟ ହୋଇଛି ଏଇ ଅଗ୍ନିକାଣ୍ଡ ଯୋଗୁଁ। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ହୁତୁ ହୁତୁ ହୋଇ କିଭଳି ନିଆଁ ଜଳୁଛି, ଭୟାବହ ଅଗ୍ନିକାଣ୍ଡ ଘଟିଛି ତାର ଚିତ୍ର ତ ମିଳିପାରୁଛି। କିନ୍ତୁ ନିଆଁ ଲିଭେଇବା ପାଇଁ ଦମକଳ ବାହିନୀ ପହଞ୍ଚିଲା ପରେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କି ଖୁବ୍ ଶୀଘ୍ର କିଭଳି ନିଆଁକୁ ଆୟତ୍ତ କରାଯାଇପାରିବ। ତେଣୁ ପହଞ୍ଚିଛନ୍ତି ଦମକଳ ବାହିନୀ ଆଉ ଚେଷ୍ଟା ମଧ୍ୟ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି ନିଆଁ ଲିଭେଇବା ପାଇଁ।